ଏକାନ ସାଇଡ଼ ନା, ଏପଟ ସାଇଡ଼ କିଛି ନାହିଁ। ହେଠି ଏଇଠି ଦେଖାଉଛି।
ହଁ, ଦେଖ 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 ଦେଖ।
ଭାଇ।
ଦେଖେଇଲା, ଦେଖ।
ବସନ୍ତ ଭାଇ।
ଦେଖ ଏଇ।
ଏଇଟା ଅଛି, ଦେଖ ଦେଖ ଦେଖ, ଆରେ ଆରେ।
ଦେଖ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ କ୍ୟାମ୍ପିଂ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଭାଇ, ବହୁତ ଦିନର ଅପେକ୍ଷା ପରେ ପୁଣି ଥରେ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ସେଇ କ୍ୟାମ୍ପିଂ ଭିଡ଼ିଓ। ଆଉ ଭାଇ, ଆଜି ଏମିତି ଲୋକେସନକୁ ଆଜି ଆମେ ଆସିଛୁ, ମାନେ ହରର ଲୋକେସନ୍ ବୋଲି କୁହାଯାଏ। ଆଉ ଭାଇ, ସେଇ ଜାଗାରେ ବହୁତ ଲୋକମାନଙ୍କର ଡେଥ୍ ବି ହେଇଛନ୍ତି ଅଛି। ଭାଇ, ଗୋଟେ ଜଙ୍ଗଲ ସାଇଡ଼୍ ଦେଖିପାରୁଥିବେ, ଇଏ ହେଲା ଜଙ୍ଗଲ ରାସ୍ତାଟା। ଆଉ ଏପଟେ ସବୁ ଦେଖିପାରୁଥିବେ ବିଲ ଯାକ। ଆଉ ଆଜି ଆସିନି ମୋ ସହିତ ବସନ୍ତ ଭାଇ, ବାଇକ୍ ଏଇଟା ଆମର ରହିଲା। ଆଉ ଭାଇ, ଯିବା ଏବେ ଆମର ଲୋକେସନକୁ। ଭାଇ, ଯେଉଁମାନେ ବି ମୋ ନୂଆ ଭିଉଅର ଦେଖୁଛନ୍ତି ଭାଇ, ନିଶ୍ଚୟ ଚ୍ୟାନେଲ୍ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ମଧ୍ୟ ଦବା ଭୁଲିବେନି। ଭାଇ, ଏତେ ସାରା ଆମେ ମାନେ ରିସ୍କ ନେଉଛୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଠିକ୍ ସହ ମୋତେ ମିଳିପାରୁନି। ଆଶା କି ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ମିଳିପାରିବ ବି। ଆଉ ଦେଖିପାରୁଥିବେ କେଉଁ ଭଳି ଏରିଆଟା ହେଇଛି। ଆଉ ଭାଇ, ଏବେ ତ ଥଣ୍ଡା ମୌସମ ଚାଲିଛି। ଏବେକୁ ଗୋଟେ 4-5 ଦିନ ହେଲାଣି ବହୁତ ଶୀତ ବହୁତ ଜୋର ହେଉଛି ଭାଇ। ଏମିତି ଶୀତ କି କୁହାଯାଏ ଯେମିତି ହାଡ଼ ଭଙ୍ଗା ଶୀତ ଯେଉଁ କୁହାଯାଏ, ସେମିତିକା ଶୀତ ହେଉଛି। ଆଉ ଚାଲନ୍ତୁ, ଆଜିର ନାଇଟ୍ଟା ଆମ ସହିତ କ'ଣ ବିତୁଛି କ'ଣ ନାହିଁ, କେମିତି ବିତୁଛି ବି ଦେଖିବା। ଆଉ ଚାଲନ୍ତୁ ଯାଇ କ୍ୟାମ୍ପିଂ କରିବା। ଟାଇମ୍ ବାଜିଗଲାଣି 5ଟା। ଜଲ୍ଦି ଜଲ୍ଦି ଆମେ ଦେଇ ଯାଇ କ୍ୟାମ୍ପ ଲଗେଇକି ବମ୍ ଫାୟାର ବି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ତ ଲେସ୍ ନାଇଁ ନାଇଁ, ଏମିତି ଚାଲି କିଛି ଅସୁବିଧା ନାହିଁ। ବର୍ତ୍ତମାନ ପଳେଇ ଆସିଛି ଆମର ମେନ୍ ଲୋକେସନ୍ ଜାଗାକୁ। ଆଉ ଇଏ ହେଲା ଭାଇ ବହୁତ ବଡ଼ ଗୋଟେ ଡ୍ୟାମ୍। ଭାଇ, ଏବେ ପାଣି ବହୁତ ସାରା ପାଣି ଅଛି। ଏମିତି ଏତେ ପାଣି ଅଛି କି ଗୋଟେ 5ଟା ହାତୀ ଏ ଡ୍ୟାମ୍ ଭିତରେ ବୁଡ଼ିଯିବ। ଆଉ ଭାଇ, ଏ ଡ୍ୟାମ୍ରେ ଗୋଟେ 3 ଜଣ ବି ସୁଇସାଇଡ଼୍ ବି କରିଛନ୍ତି। ଆଉ 2 ଜଣ ତ ମିଳିଯାଇଥିଲେ, କିନ୍ତୁ ଆଉ ଜଣେ କିନ୍ତୁ ମିଳିନଥିଲା। ସେ ଭିତରେ ମାଛ ଖାଇ ଦେଇଥିଲା କି କ'ଣ ଥିଲା ସେଇଟା କହିହେବନି। ଆଉ ଜଣେ ମିଳିଲାନି। ଆଉ 5ଟା ହାତୀ ବି ଭାଇ, ଯେତେବେଳେ ମୁଁ ଲୋକଙ୍କଠୁ ଶୁଣିଛି, 5ଟା ହାତୀ ଏ ଜାଗାରେ ବୁଡ଼ିକି ମରିଛନ୍ତି। ଆଉ ବହୁତ ସାରା ବି ସ୍ପିରିଟ୍ ବି ଏଇଠି ହେଉଛି, କିଛି ଆକ୍ଟିଭିଟି ବି ଦେଖିବାକୁ ମିଳୁଛି। ଆଉ ଭାଇ, ମୋର ଦେଖିଥିବେ ଆପଣମାନେ, ଗୋଟେ କ୍ୟାମ୍ପିଂ କରିଥିଲି, ସେ ସାଇଡ଼୍ରେ କରିଥିଲି, ଦେଖିପାରୁଥିବେ ସେ କର୍ଣ୍ଣରରେ କରିଥିଲି ଗୋଟେ କ୍ୟାମ୍ପିଂ। ଭାଇ, ସେଇଠି କିଛି ଆକ୍ଟିଭିଟି ଦେଖିବାକୁ ମିଳିଥିଲା। ସେଥିଲାଗି ମୁଁ ଆଜି ବସନ୍ତ ଭାଇକି ଡାକି ଧରିକି ଆସିଛି ଏଇଠି। ଆମେ କିଛି ଦେଖିବାକୁ ମିଳିବ ଆଉ କିଛି ଶିଖିବାକୁ ମିଳିବ, ଆପଣମାନଙ୍କୁ ଦେଖିବାକୁ ମିଳିବ ବୋଲି ସେଥିଲାଗି ଆସିଛି ଏଇଠିକି। ଆଉ ରାତି ସାରା ଏଇଠି ନାଇଟ୍ ସ୍ପେଣ୍ଡ କରୁ, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆଉ ସେ କ୍ୟାମ୍ପଟା ଯେଉଁଟା ସେ ଟିକେ ଖାଲି କପଡ଼ାଟା ରହୁଛି ତ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ସେ କ୍ୟାମ୍ପଟା କୁଆଡ଼େ ଧରିଛି ଆଉ।
ଟିଫିନ ଆଣିଛି, ଖାଇବା।
ହଁ, ବର୍ତ୍ତମାନ ଆମର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ ଭାଇ, ମେଘ ଟିକେ ଅଛି ବୋଧେ ଲାଗୁଛି, ସେଥିପାଇଁ ଥଣ୍ଡା ବି ସେତେ ଲାଗୁନି। ଏବେ ଗଲା 2 ଦିନ ହେଲାଣି ଭାଇ ଶୀତ ବହୁତ ଜୋର ହେଉଥିଲା, କିନ୍ତୁ ଏବେ କିନ୍ତୁ ଶୀତ କିଛି ହେଉନି। ଆଉ ଭାଇ, ବହୁତ ଦିନ ହେଲାଣି ମୋର କ୍ୟାମ୍ପିଂ ଭିଡ଼ିଓ ଆଣିପାରିନଥିଲି, କାହିଁକିନା କିଛି କାମ ଥିବା, ବ୍ୟସ୍ତ ଥିବା ଯୋଗୁରୁ ସେଥିଲାଗି ଆପଣମାନଙ୍କୁ କ୍ୟାମ୍ପିଂ ଭିଡ଼ିଓ ମୁଁ ଦେଇପାରିନଥିଲି। ସେଥିଲାଗି ଭାଇ ସମସ୍ତେ ସରି ମଧ୍ୟ। ଆଉ ଯେତିକି ଭାଇ ଯେଉଁ ଜାଗାରେ ଏବେ ମୁଁ କ୍ୟାମ୍ପିଂ ଲଗେଇଛୁ ଆମେ, ମାନେ ଖୁସି ଲାଗୁଛି, ସେତିକି ଭୟ ବି ଲାଗୁଛି। କାହିଁକିନା ଭାଇ ଏମିତିକା ଜଙ୍ଗଲରେ ଆସି ଆଡ଼ଭେଞ୍ଚର ମାନେ ମଜା ଉଠାଇବା ମୋତେ ବହୁତ ଖୁସି ଲାଗେ ବି, କିନ୍ତୁ ତା ଭିତରେ କିଛି ସ୍ପିରିଟ୍ ବି ଥାଏ। କିନ୍ତୁ ଭାଇ ଲୋକମାନେ କହୁଛନ୍ତି ଭୂତ ପ୍ରେତ ନାହାନ୍ତି, କିନ୍ତୁ ଭୂତ ପ୍ରେତ ଭାଇ ଅଛନ୍ତି। ମୁଁ ରିଆଲିଟି ଇଫେକ୍ଟ କଥା ବି ମୁଁ ନିଜେ ଜାଣିଯିବି, ଦେଖିଯିବି। ଆଉ ଯେଉଁ ଜାଗାରେ ଭାଇ ଏବେ ଆସି କ୍ୟାମ୍ପ ଲଗେଇଛି, ଏ ଜାଗାରେ ବିଶ୍ୱାସ କରିବେନି ଭାଇ, ମୁଁ 2-3 ଥର ଏମିତି ମୋ ଆଖି ସାମ୍ନାରେ ମୁଁ ଭୂତ ଦେଖିଯିବି। ଆଉ ଭାଇ ଯେଉଁମାନେ ତ ଭୂତ ଦେଖିନାହାନ୍ତି ସେମାନଙ୍କୁ ତ ମୁଁ ମାନେ ରିଏଲ୍ ଇଫେକ୍ଟ କଥାଟା ଦେଖେଇ ପାରିବିନି, କାହିଁକିନା ତାଙ୍କେ କେବେ ବି ବିଶ୍ୱାସ କରିବେନି। ସେଥିଲାଗି ଯାହା ହଉ କିଛି ଆଉ କିଛି ମୋର ଅଡ଼ିଏନ୍ସ ଅଛି, କିଛି ଦେଖିବାକୁ ତାଙ୍କ ଇଣ୍ଟରେଷ୍ଟ, ସେଥିଲାଗି ତାଙ୍କମାନଙ୍କ ପାଇଁ ହିଁ ଏମିତି ରିସ୍କ ନେଇକି ଭାଇ ମୁଁ ଆସୁଛି। ଆଉ ଏବେ ଆମର କାଠ ଯୋଗାଡ଼ ହେଇସାରିଲାଣି। ଆଉ ଭାଇ ଲୋକେସନ୍ଟା ଦେଖିପାରୁଥିବେ କେଉଁ ଲୋକେସନ୍ଟା ହେଇଛି। ଭାଇ ପୁରା ଭୟାନକ ପ୍ଲେସ୍ଟା ବି ହେଇଛି। ଆଉ ଚାଲନ୍ତୁ ଏଇଟା ଆଜି ନାଇଟ୍ ସ୍ପେଣ୍ଡ କରିବା, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ବର୍ତ୍ତମାନ ଭାଇ ମୋର କ୍ୟାମ୍ପ ଫାୟାର ଲାଗି ରେଡ଼ି ହେଇସାରିଛି। ଦେଖିପାରୁଥିବେ କୋଉଭଳି ଆଜିର ନିଆଁଟା ଜଳୁଛି। ଆଉ ସେଇଠି ଗୋଟେ ଗଛ ଉପରେ ଗୋଟେ ଲାଇଟ୍ ଲଗେଇଛି, ଦେଖିପାରୁଥିବେ। ଏଇଟା ଭାଇ ମୁଁ ଏବେ ଜଷ୍ଟ କାଲି ଧରିକି ଆସି ଦେଖିପାରୁଥିବେ, ଭୁବନେଶ୍ୱର ଯାଇଥିଲି ସୋଲାରର। ଆଉ ଭାଇ ଏ ଲାଇଟ୍ ମୋତେ ବହୁତ ମାନେ କମ୍ ପ୍ରାଇସ୍ରେ ମିଳିଲା ବି। ଭାଇ ଆମାଜନରେ ଆପଣମାନେ କିଣିବେ ଲାଇଟ୍ 2200 ଏମିତି 2500 ଟଙ୍କା ଅଛି, କିନ୍ତୁ ବହୁତ ମୋତେ ଶସ୍ତାରେ ମିଳିଲା। ଭାଇ ଲାଇଟ୍ ଯିଏ ନେବାକୁ ଇଚ୍ଛା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆମର ଲୋକେସନ୍ ବି କହିଦେବି, ସେଇଠିକି ଆସି ଆପଣମାନେ ନେଇଯିବେ। ଦେଖିପାରୁଥିବେ ପୁରା ଚାରିକତି ପୁରା ଭାଇ ପୁରା ହରାଭରା ହେଇକି ଅଛି ଗଛ। ଆଉ ଏପଟ ସାଇଡ଼୍ ଅଛି ଭାଇ ଡ୍ୟାମ୍ଟା, ଦେଖିପାରୁଥିବେ ଆପଣମାନେ, ଏପଟ ସାଇଡ଼୍ ଅଛି ଡ୍ୟାମ୍ଟା। ଭାଇ ଏ ଡ୍ୟାମ୍ରେ ବଡ଼ ବଡ଼ ବୋଡ଼ା ସାପ ବି ଅଛନ୍ତି, ମୁଁ ଭାଇ ନିଜେ ବି ଦେଖିଯିବି। ଆଉ ଏଇଠିକି ଭାଇ ଆସିକି ଯେଉଁ କ୍ୟାମ୍ପିଂ ଆସିଥିଲି ସେ ଟାଇମ୍ରେ ମାନେ ବହୁତ ମୋ ସହିତ ଆକ୍ଟିଭିଟି ବି ହେଇଥିଲା। ଆମର ମଣ୍ଟୁ ଭାଇରା ବି ଆସିଥିଲେ, ସେଇଠି ବି ତାଙ୍କ ବି ଦେଖିଥିଲେ। ଆଉ ଦେଖାଯାଉ ଆଜିର ନାଇଟ୍ଟା କ'ଣ ହେଉଛି କ'ଣ ନାହିଁ। ଭାଇ ଚା ଟିକେ ଏବେ ବନେଇକି ପିଇବା, ଆଉ ଆଜିର ଶୀତର ନାଇଟ୍ରେ ଏନ୍ଜୟ କରିବା ଆଜି କ୍ୟାମ୍ପିଂଟା। ଭାଇ ଯେତେବେଳେ ବି ଆପଣମାନେ ବି ଯେଉଁଠିକି ବି ଯାଆନ୍ତୁ ନିଶ୍ଚୟ ଭାଇ ବମ୍ ଫାୟାର କରନ୍ତୁ। ବମ୍ ଫାୟାର କଲେ ଭାଇ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ତାଠୁ ଦୂରେଇକି ରହିବେ। ନିଆଁ ଜଳିବାର ସ୍ମେଲ୍ ଅଲଗା ଟାଇପ୍ର ଆସିବ, ସେଥିପାଇଁ ତୁମ ଆଖପାଖକୁ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ହଉ କିମ୍ବା ସାପ ସୁପା ବି ଆସିବେନି। ଆଉ ଚାଲନ୍ତୁ ଏବେ ବନେଇବା ଟିକେ ଚା ବନେଇବା, ଗ୍ରୀନ୍ ଟି ଯାହା ବି। ବର୍ତ୍ତମାନ ମୋର ଚା ରେଡ଼ି ହେଇସାରିଛି। ଆଉ ଏବେ ଚାଲନ୍ତୁ ପିଇବା ଚା, କେଉଁ ଭଳି ବି ହେଇଛି ଭାଇ ଦେଖିବା। ଭାଇ କ୍ୟାମ୍ପିଂ ଆସିନି ଯଦି ଚା ଯଦି ନ ପିଉଛନ୍ତି ତାହେଲେ କ୍ୟାମ୍ପିଂ ଆସିବାର ତାର ମୂଲ୍ୟ ନାହିଁ। ସେଥିପାଇଁ ଏବେ ଶୀତ ଦିନ ବି ଚାଲିଛି, ଟିକେ ଥଣ୍ଡା ଥଣ୍ଡା ପାଗ ଅଛି। ଆଗରେ ଲାଗିଛି ଆମର ବମ୍ ଫାୟାର, ବମ୍ ଫାୟାର ସହ କ୍ୟାମ୍ପିଂରେ ଚାର ମଜା ନେବା। ଚିୟର୍ସ ଫ୍ରେଣ୍ଡ, ସମସ୍ତେ କି ଚା ଏନ୍ଜୟ କରନ୍ତୁ, ଆମେ ବି ତ ଏନ୍ଜୟ କରୁଛୁ।
ଦେଖାଯାଉଛି, ଦେଖାଯାଉଛି, ମୁହଁ ଦେଖାଯାଉଛି।
ତମେ ବ୍ଲାକ୍ଟା ପିନ୍ଧିଦେଇଛ ତ ସେଥିପାଇଁ।
ମୁଁ ତ ଗୋଟେ ଭୂତ ଆଉ। ମୋ କଲର୍ ବ୍ଲାକ୍, ମୋ ଡ୍ରେସ୍ ବ୍ଲାକ୍, ପ୍ୟାଣ୍ଟ ବ୍ଲାକ୍, ଆଉ ମୁଁ ତ ଦେଖାଯାଉଛି ବ୍ଲାକ୍। ଆଉ ରେ ହୁଙ୍କା ସେଟା ଦେଖୁଛ ନାଇଁ, କେତେ ବଡ଼ ହୁଙ୍କାଟା?
ହଁ ପରା ହୁଙ୍କାଟା।
ସେଟା ମୋଠୁ ଉଚ୍ଚା ଅଛି।
ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇନି ହୁଙ୍କାଟା, ଉଇ ହୁଙ୍କାଟା ବହୁତ ବଡ଼ ହେଇଛି। ଆଉ ସେ ହୁଙ୍କା ବି ଏବର ନାହିଁ, ବହୁତ ଦିନର ହୁଙ୍କା ସିଏ, ଗୋଟେ 5-6 ବର୍ଷର ହୁଙ୍କା ସିଏ। ଆଉ ଏମିତି ଏତେ ବଡ଼ ହାଇଟ୍ ହେଇଛି, ଗୋଟେ 10 ଫୁଟ ଖଣ୍ଡେ ହାଇଟ୍ ହେବ ଏମିତି ହୁଙ୍କାଟା। ଆପଣଙ୍କୁ ସକାଳୁ ସେଇ ହୁଙ୍କାଟା ମୁଁ ଦେଖେଇବି ମଧ୍ୟ। ଟାଇମ୍ ଅନେକ ହେଲାଣି। ଆଉ ବସନ୍ତ ମୋର ଏଇଟା ଜଷ୍ଟ ବସିକି ଗୋଟେ ମାନେ ଭୂତ କଥା ବି ହେଉଥିଲୁ। ଆଉ ହେଲା ସମୟରେ ଭାଇ, ଆମର ଏ ପଛପଟୁ ପାଣିରେ ଗୋଟେ କ'ଣ ଗୋଟେ ସାଉଣ୍ଡ ଗୋଟେ ବାହାରିଲା। ସେଇଟା ଭାଇ ଆପଣମାନଙ୍କୁ ସୁଟ୍ କରି ଦେଖେଇ ପାରିନି କିନ୍ତୁ। ଆଉ ପାଣିର ସାଉଣ୍ଡ ବାହାରୁ ବାହାରୁ ତାପରେ ଗଛର ଏମିତି ଗୋଟେ ଡାଳ ଭାଙ୍ଗି ପଡ଼ିଲା ଭଳିଆ ସାଉଣ୍ଡ ହେଲା, କିନ୍ତୁ ଗଛ ଭାଙ୍ଗି ନଥିଲା କିଛି ଡାଳ ଫାଳ ମୁଁ ଦେଖିଲି। ଏଇ ପ୍ଲେସ୍ଟା ତ ସେଇଭଳି ହେଇଛି। ଆଉ ତିନି ଜଣ ବି ଏଠି ମରିଛନ୍ତି ସୁଇସାଇଡ଼ କରିକି। ଦେଖାଯାଉ ସିଏ ଆହୁରି କେତେ କ'ଣ ଦେଖାଉଛି ଆମ ଦି। ଆଉ ଭାଇ, ଏବେ ଚାଲନ୍ତୁ ବନେଇବା ନୁଡ଼ୁଲ୍ସ ପାଇଁ। ବନେଇବା, ଟମାଟୋ କାଟିବା ଆଉ ଗାଜର ବିନ୍ସ ଆଣିଛି, କାଟିବା। ଗଲେ ବହୁତ ସାରା ଆକ୍ଟିଭିଟି ହେଇସାରିଲାଣି ଆମ ସହିତ। ଆଉ କ'ଣ ହେଉଛି ଦେଖିବା। ଆଜି ତ ଚ୍ୟାଲେଞ୍ଜ ବି ନେଇଛନ୍ତି ରହିବାକୁ ଏ ଜାଗାରେ। ଆମ ସହିତ କ'ଣ ଘଟୁଛି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଆଉ ଏବେ ଚାଲନ୍ତୁ ବନେଇବା ଭାଇ ନୁଡ଼ୁଲ୍ସ। ରେଡ଼ି ହେଇସାରିଛି। ଟାଇମ୍ ବାଜିଗଲାଣି ବି ଭାଇ, ଏବେ 10ଟା ପାଖେଇଲାଣି। ଆଉ ଚାଲନ୍ତୁ।
ଜନ୍ତୁ।
କି ମାରିଲା ନା?
ଫାୟାରିଂ ହେଲା।
ଦେଖିପାରୁଥିବେ ଭାଇ, କୋଉଭଳି ସାଉଣ୍ଡଟା ଶୁଭିଲା। ଭାଇ, ଜଙ୍ଗଲ ପାହାଡ଼ ଉପରେ ଆମ ଟିକେ ସାଉଣ୍ଡଟା ଶୁଭିଲା। ଆମେ ଏବେ ପାହାଡ଼ ସାଇଡ଼ରେ ବସିଛନ୍ତି। ପାହାଡ଼ ସାଇଡ଼ରେ ଭାଇ, ଏ ଡ୍ୟାମ୍ଟା ହେଲା ପାହାଡ଼ ସାଇଡ଼ ପୁରା ଲାଗି ଅଛି ଜଙ୍ଗଲକୁ। କ'ଣ ସାଉଣ୍ଡ ଶୁଭିଲା ଗୋଟେ?
ଏ ଫାୟାରିଂଟା ଶୁଭିଥିବ।
ଫାୟାରିଂଟା।
ଫାୟାରିଂ ହେଲା ସେତେବେଳେ।
ଯାହା ହେଉଛି ହଉ, ଚାଲନ୍ତୁ ଭାଇ, ଟାଇମ୍ ବି ବହୁତ ହେଲାଣି, ଥଣ୍ଡା ବି ବହୁତ ପଡ଼ିଲାଣି। ଏବେ ଖାଇବା। ନୁଡ଼ୁଲ୍ସ କୋହଳି ହେଇଛି ଦେଖିବା। ଜି ଭାଇ, ଗୋଟେ ପ୍ଲେଟ୍ ଆସିଛି ବସନ୍ତ ଭାଇ ଆମର।
ଚଳିବ। ଚଳେଇଦବା।
କୋହଳି ଟେଷ୍ଟ ହେଇଛି ଦେଖିବା।
ଏଇଠି ବୁଡ଼ି।
ଆଉ ଟିକେ ଉଷୁମ ଲାଗୁଛି, ଲୁଣ କମିଗଲା। ଲୁଣ ଟିକେ ପକା। ମୁଁ ଟିକେ ଉଚ୍ଚ ଲୁଣିଆ ଖାଉଛି ତ, ସେ ଦେଖ ଲୁଣ ହେଇଛି ନା ନଉନି। ଠିକ୍ ହେଲା।
ଶୀତ ଦିନକୁ ଜଲ୍ଦି ରୋଷେଇ କରିଦେଲେ ଥଣ୍ଡା ହେଇଯାଉଛି।
ଏଇଟା ସାଙ୍ଗେ ସାଙ୍ଗେ ରୋଷେଇ ହେଇତା ଖାଇଦେଲେ ଭଲ ହେଲା।
କ'ଣ ଶୁଭିଲା ତତେ?
ହୁଁ।
ପଛ ଆଡ଼ୁ କ'ଣ ଖଡ଼ଖଡ଼ ହେଲା ଭଳିଆ ଶୁଭିଲା।
କ'ଣ ଭାଙ୍ଗିଲା ଭଳିଆ।
ହୁଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁବିଧା ହୁଏ ନାହିଁ କହିପାରିବିନି, ପଛପଟୁ ସାଉଣ୍ଡ ଆସିଲା, କିଛି ଭାଙ୍ଗିଲା ଭଳିଆ ଶୁଭିଲା। ଦେଖିବା। ଶୁଣ ଶୁଣ, ଖାଇସାରେ। ଖାଇସାରେ ଦେଖିବା। ଚାଲ, ଫଟାଫଟ ଖାଇଦେବା, ଖାଇସାରିକି ଦେଖିବା। ଫ୍ରେଣ୍ଡସ୍, ଖାଇସାରିଲେ ଯିବା, ଦେଖିବା ପଛପଟେ କ'ଣ ହେଉଛି। ଆରେ ରାମ, ସେ ଗୋଟେ କିଏ ଠିଆ ହେଲା ପରେ ଦଉଛି ରେ କଣ?
ହଁ? କୋଉଠି?
ଆରେ ଗଛ ମୂଳେ। ଆଇଲୁ ଆଇଲୁ ଆଇଲୁ। ଆରେ ସିଆଡ଼େ ସିଆଡ଼େ ଚାଲିଲାଣି ରେ।
ହଁ।
ସିଆଡ଼େ ସିଆଡ଼େ ଚାଲିଲାଣି। ଆ ଆ, ଦେଖିଆ ଦେଖିଆ।
କ'ଣଟା?
କିଏ ଗୋଟେ ଠିଆ ହେଇଥିଲା ସେଠି।
କୋଉଠି ଏଇଠି ଠିଆ ହେଇଥିଲା?
ହଁ, କ୍ୟାମେରା ଧର, କ୍ୟାମେରା ଧର। ସେ ଗଛ ମୂଳେ ଠିଆ ହେଇଥିଲା।
କୋଉଠି?
ସିଆଡ଼େ ପଳେଇଲା କଣ?
ହଁ।
ସିଆଡ଼େ ପଳେଇଲା। ଟିକେ କେୟାରଫୁଲ।
କୋଉଠି ଏଇଠି ଠିଆ ହେଇଥିଲା?
ଏଇଠି ଏଇଠି, ଏଇ ଗଛ ମୂଳେ, ଏଇ ଗଛ ମୂଳେ।
ହଁ।
ଏଇ ଗଛ ମୂଳେ, ଏ ଯୋଉ ଲାଇଟ୍ ପଡୁନି ମୋର।
ହୁଁ ହୁଁ।
ଏଇ ଗଛ ମୂଳେ, ଏଇ ଗଛ ମୂଳେ।
ହେଇ।
ଇଆଡ଼େ ଇଆଡ଼େ କୁଆଡ଼େ ପଳେଇଲା ଏ ଗଛରୁ। ସିଆଡ଼େ ସିଆଡ଼େ କୁଆଡ଼େ ଗଲା ରେ।
ଠିଆ ହେଇଥିଲା?
ହଁ ରେ, ଏ ଗଛ ମୂଳେ। ଏ ଯୋଉ ଗଛ ନାହିଁ?
ହୁଁ ହୁଁ।
ଏ ଗଛ ଆଉ ଏ ଗଛ, ଏ ଦି ଗଛ ମଝିରେ ଠିଆ ହେଇଥିଲା। କଳାଟା ହେଇକି ଦୁଶୁଥିଲା ରେ।
କଳା ହେଇକି?
କଳା ହେଇକିରି, କଳା ହେଇକିରି କଣଟା ଦିଶୁଥିଲା, ମାନେ କଳା ହେଇକି ଲମ୍ବାଟା ହେଲା।
ହଁ ହଁ।
ମଣିଷ ଭଳିଆ ଦେଖାଯାଉଥିଲା, ଠିଆ ହେଇଥିଲା।
ମଣିଷ ଭଳିଆ ଦଉଥାଇ?
ହଁ।
ଏଇଠି ରାତି ଅଧରେ କିଏ ଆଇବ ଭାଇ?
ରାତି ଅଧରେ ବୋଲେ ମଣିଷ ସିନା ଆଇଅନରେ, ଯଦି ଆଉ କଣ ହେଇଥିବ?
ରାତି 12ଟା ହେଲାଣି ବସନ୍ତ ଭାଇ। ଓଇ।
ହଁ?
ପଳେଇ ଆସ ଇଆଡ଼େ, ଆସ ଭାରି। ସିଆଡ଼େ ଯାଅନି।
ର ରେ, ଦେଖିବା କଣ ହେଇଥିବ, କଣ ହେଇଥିବ ଦେଖିବା ର।
ଏ ସ୍ପିରିଟିଆ ହେଇଥିବେ ତାଙ୍କେ ଏଇଠି ମରିଛନ୍ତି, ମୁଁ ଜାଣିଛି ଆଉ।
ଆମେ ରହିବା ନା ଏଇଠି।
ସେ କେତେ ହବ ତା ଦେଖ।
ଏଇଠି କଣ ଯାହା ପଡୁଛି ଗୁଡ଼ାକ?
ହାଁ।
କଣ ଯାହା ପଡୁଛି ଏଇଟା?
ପଥର ଯା, ପଥର ଯାହା ପଡୁଛି।
ପଥର ଯାକ ଗୁଡ଼ାକ ପୁରା ପଥର।
ଭାଇ, କ'ଣ ହେଇଛି ନା ବସନ୍ତ ଭାଇ ଏଇଠି କ୍ୟାମ୍ପ ଫାୟାର ପାଖରେ ମାନେ ବସିଥିଲେ। ହଠାତ୍ ନା ମୁଁ ଭିତରେ ବସିଥିଲି। ଆଁ।
କୁଆଡ଼େ ତ କିଛି ଦେଖାଯାଉନି।
ସେ ସାଙ୍ଗେ ସାଙ୍ଗେ ମାୟା ହେଇଯିବ, ତମେ ଦେଖିପାରିବନି ହେଲେ।
ହେଇଗଲା ତ ଆଉ କଣ ଥିଲା ଭଳିଆ ଗୋଟେ ଠିଆ ହେଇଥିଲା।
ହୁଁ।
ତ ଡାକିଲି ଦିନ ଧୀରେ ଧୀରେ ଚାଲିଲା ସିଏ।
ଭାଇ, ଆପଣଙ୍କୁ ଟାଇମ୍ ଦେଖାଉଛି, କେତେଟା ଟାଇମ୍ ହେଲାଣି ଦେଖନ୍ତୁ। ଦେଖିପାରୁଥିବେ କେତେଟା ଟାଇମ୍ ହେଲାଣି, ସମାନ 12ଟା ହେଲାଣି ଭାଇ। ହଠାତ୍ ନା କ'ଣ ନା ବସନ୍ତ ଭାଇ ଏଇଠି ବସିଥିଲେ ଭାଇ, ମୁଁ ଭିତରେ ଥିଲି। ସେଇଠି କ'ଣ ସେ ଗଛ ପାଖରେ କ'ଣ ଛିଡ଼ା ହେଲା ଭଳିଆ ଦିଶିଲା, କିନ୍ତୁ ଗଲା ଆଡ଼ୁ ଭାଇ ଅଦୃଶ୍ୟ ହେଇଗଲାଣି ସିଏ।
ବାଉଁଶ ବୁଦା।
ଆଁ।
ପୁରା ବାଉଁଶ ବୁଦା। ଆଉ ଆପଣଙ୍କୁ ଲୋକେସନ୍ ଦେଖେଇଦେଲି।
ଭାଇ, ଆମ ସହିତ ବହୁତ କିଛି ସ୍ପିଡ଼ ବି ହେଇସାରିଲାଣି। ଆଉ ମଝିରେ ଖାଇସାରିଲା ପରେ ମୁଁ ସେ ସାଇଡ଼୍ରେ ପଛରେ ବସିକି, ସେଇଠି ଗୋଟେ ଲାଇଟ୍ ଲାଗିଛି, ସେପଟ ସାଇଡ଼୍ଟା ପୁରା ଅନ୍ଧାର ରହୁଛି। ମୁଁ ସେଇଠି ବସିକି ମାନେ ବସନ୍ତ ଭାଇର ଫଟୋ ଉଠାଉଥିଲି। ଏଇଠି ବସିଥିଲେ ବସନ୍ତ ଭାଇ। ମାନେ ମୋ ପଛ ଆଡ଼ୁ ଭାଇ ଫଟୋ କ୍ଲିକ୍ କରୁଛି, ଆଉ ମୋ ପଛ ଆଡ଼ୁ କିଏ ଆସିକି ମୋତେ ଏମିତି ଧରି ପକେଇଲା ଭଳିଆ ମାନେ ଫିଲ୍ ହେଲା। ପଛକୁ ଦାନୁ ପାରା ଅନେଇଲା ଆଡ଼ୁ କିଛି ନାହିଁ। ତାପରେ ଆଉ କିଛି ସମୟ ଗଲା ପରେ ଏପଟ ସାଇଡ଼୍ ଭାଇ ଗୋଟେ ଚାଲିବାର ଗୋଟେ ସାଉଣ୍ଡ ଶୁଭିଲା। ଭାଇ, ହୁଏତ ଆପଣଙ୍କୁ ମିଛ, ମୋତେ ସତ, କିନ୍ତୁ ଭାଇ ରିଏଲ୍ ଇଫେକ୍ଟ କଥା ଆପଣମାନଙ୍କୁ କହୁଛି ଭାଇ, ସତ କଥା। କିଛି ଭାଇ ଭାବୁଥିବେ ଭାଇ ଇଏ ଡ୍ରାମା କରୁଛି, ନାଟକ କରୁଛି, ବହୁତ ସାରା କମେଣ୍ଟ ଆସୁଛି ଭାଇ। ଭାଇ, ଯାହା ହେଉଛି ରାତି ସାରା, କାହିଁକି ନା ରାତି ସାରା ସ୍ପେଣ୍ଡ କରୁଛନ୍ତି ଆମେ ଜଙ୍ଗଲରେ, ବହୁତ କିଛି ଭାଇ ଘଟୁଛି ଆମ ସହିତ। କିଛି ଲେଖୁଛନ୍ତି ମିଛୁରା, ମିଛୁଆଟା, ବହୁତ ସାରା କମେଣ୍ଟ କରୁଛନ୍ତି ଭାଇ। ଆମ ସହିତ ଯାହା ଫିଲ୍ ହେଉଛି, ଯାହା ଘଟୁଛି, ଆମେ ହିଁ ନିଜେ ଫିଲ୍ କରିପାରୁଛୁ ସେଇଟା। ଆଉ ଭାଇ, ଯେଉଁମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ହିଁ କେତେବେଳେ ଫିଲ୍ କରିବେନି ଆଉ ଜାଣିଥିବେ ବି ଭୂତ ପ୍ରେତ କୋଉ ଭଳି ମାନେ ଡରାନ୍ତି ବି।
ଆଉ କେଉଁ ଟାଇପ୍ର ବି। ଆଉ ଭାଇ, ଆସିଲା ଟିକେ ଟାଇମ୍ ବାଜିଲାଣି 12ଟା। ବସନ୍ତ ଭାଇ, ଆଉ ଗୋଟେ ଜିନିଷ ହେଲେ ଭାଇ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଆଣିଛି, କିନ୍ତୁ ଆପଣମାନଙ୍କୁ ମାନେ ଭିଡ଼ିଓରେ କେବେ ବି ମୁଁ ଦେଖେଇନି। ମାନେ ଘୋଷ୍ଟ ମିଟର ଗୋଟେ ମୁଁ ଧରିକି ଆସିଛି ଭୁବନେଶ୍ୱରରୁ, ମାନେ ଖୋଜି ଖୋଜି ଭାଇ ଗୋଟେ ସେ ମିଟରଟା ଏକା ଭାଇ 3000 ଟଙ୍କା ପଡ଼ିଛି। ଚାଲନ୍ତୁ ଦେଖିବା ଘୋଷ୍ଟ ମିଟରରେ କ'ଣ ହେଉଛି।
ଆଣେ ଆଣେ, ବାହାର କର, ସେଇଟା ଲଗେଇବା।
ହାଁ, ଘୋଷ୍ଟ ମିଟର ଚେକ୍ କରିବା ନା ଭାଇ?
ହଁ, ଲଗେଇ ଚେକ୍ କରିବା, ବାହାର
ମାତ୍ର ରିସ୍କ ରହୁଛି, ଆପଣମାନଙ୍କୁ ଦେଖିବା ମୁଁ ଚେଷ୍ଟା କରି କ'ଣ ହେଉଛି ଦେଖିବା। ବହୁତ ସାରା ତ ଆକ୍ଟିଭିଟି ହେଇସାରିଲାଣି ଆମ ସହିତ।
ଲଗେଇବା। ଆଉ ତୁ ତ କହୁଥିଲୁ ଏପଟେ କିଏ ଗୋଟେ ତୋ ପଛପଟୁ ଆସିଲା ଭଳିଆ।
ଆରେ ପଛଆଡ଼େ ମୋ ଧରିଲା ଭଳିଆ ଲାଗିଲା, ତମେ ଯଦି କହିଲିନି ଫଟୋ କ୍ଲିକ୍ କଲା ଆଡ଼ୁ ଦେଖିଲା ବେଳକୁ କିଛି ନାହିଁ।
ହଁ, ମୁଁ ଫଟୋ ଉଠଉଥିଲୁ। ହଁ,
ଦେଖିପାରୁଥିବେ ଭାଇ,
ସେପଟେ ଯାଇ ଆମେ ଚେକ୍ କଲେ।
ଇଏ ହେଲା ଘୋଷ୍ଟ ମିଟର। ଆପଣ ନିଶ୍ଚୟ ଜାଣିଥିବେ, ଯେଉଁମାନେ ମାନେ ୟୁଟ୍ୟୁବରେ କଣ୍ଟେଣ୍ଟ ଦେଉ ନିଶ୍ଚୟ ଜାଣିଥିବେ ଏଇ କ'ଣ ମିଟରଟା। ଭାଇ, ଇଏ ହେଲା ଘୋଷ୍ଟ ମିଟର। ଆଉ ଭାଇ, ଏ ଘୋଷ୍ଟ ମିଟରରେ ଚାରିଟା ଅପସନ୍ ରହୁଛି, ପାଞ୍ଚଟା ଅପସନ୍ ରହୁଛି। ଗୋଟେ ହେଲା ମୋବାଇଲ ପାଇଁ, ଆଉ ଗୋଟେ ହେଲା ଫ୍ରିଜ୍ ପାଇଁ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ ସାମାନ ଉପରେ, ଆଉ ଏଇଟା ରେଡ଼୍ ଲାଇଟ୍ଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଘୋଷ୍ଟ ପାଇଁ। ରିଏଲ୍ ଇଫେକ୍ଟ କଥା ଭାଇ, ଯେଉଁମାନେ ଏ ବିଷୟରେ ଜାଣିଛି ସେମାନେ ଜାଣିଛନ୍ତି ଭାଇ। ବହୁତ ରିସର୍ଚ୍ଚ କରିଲା ପରେ ମୁଁ ଏ ମିଟର କିଣିକି ଧରିକି ଆସିଛି, କାହିଁକିନା ଭାଇ ଜଙ୍ଗଲରେ ଆମେ ବହୁତ ମାନେ ହଣ୍ଟେଡ଼ ପ୍ଲେସ୍କୁ ଯାଇ କଣ୍ଟେଣ୍ଟ ବନାଉଥାଉ, କିନ୍ତୁ ଭାଇ ଆମେ ଭୂତକୁ ମାନେ ଦେଖିପାରୁନୁ ସାଇଜ୍ରେ ବି, ସେଥିଲାଗି।
ଦେଖିପାରିବାନି, କିନ୍ତୁ ସିଏ ଇଣ୍ଡିକେସନ ତ କରିବ ନା।
ହଁ, ଯାହାହେଲେ ତ ଇଣ୍ଡିକେସନ୍ କରିବ, ଆଖପାଖରେ ଯଦି ଅଛି ଗଲେ ଯାହାହେଲେ କହିବ ଯାହାହେଲେ।
ହଁ, ଦେଖେଇବ, ସେ ଇଣ୍ଡିକେସନ କରିବ।
ଭାଇ, ଘୋଷ୍ଟ ମିଟର ଅନ୍ କରୁଛି। ଆଉ ଭାଇ, ଯାହା ହେଲା ନିଶ୍ଚୟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ବହୁତ ସାରା ଆମ ସହିତ ସ୍ପିରିଟ୍ ଘଟି ସାରିଲାଣି ବି।
ଏଇପଟେ ଆଣିଦେ, ଚେକ୍ କରିବା ଏଇପଟେ।
ହାଁ ବସନ୍ତ ଭାଇ, ରୁହ, କେୟାରଫୁଲ୍, ପାଖରେ ଅଛି ନା ଦେଖିବା।
ହଁ,
ମୁଁ ଘୋଷ୍ଟ ମିଟର ଅନ୍ କରୁଛି ଏଠି।
ଦେଖିବା, ଚେକ୍ କରିବା।
ଏଇଠି ରୁହ, ସିଆଡ଼େ ଯାଅନି ଆଉ। ସେକେଣ୍ଡ ଲାଇଟ୍ ଜଳୁଛି, କାହିଁକି ନା ମୋବାଇଲ ଅଛି। ହେ,
ବ୍ଲିଙ୍କ ହଉଛି,
ଲାଇଟ୍ କ'ଣ ବ୍ଲିଙ୍କ ହେଉଛି?
ବ୍ଲିଙ୍କ ହଉଛି। ଏ ଦେଖ, ଏ ଦେଖ, ଦେଖ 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 ଦେଖ, କେତେ ବ୍ଲିଙ୍କ ହଉଛି।
ବ୍ଲିଙ୍କ ହେଉଛି। ହାଁ, ହେ, ରେଡ଼ ମିଟର ହେଲେ ଜଳୁଛି।
ତୁ ଆଉ ଟିକେ ଡାଉନ୍ କରେ ମିଟର, ଆଉ ଟିକେ ଡାଉନ୍ କରେ। ନାଇଁ, ଲାଇଟ୍ଟା ଉପରକୁ କରେ, ସେ ଫୋକସ୍ ପଡ଼ୁଛି ନା। ହଁ, ଦେଖ,
ହେ, ଏକାନ ସାଇଡ଼ ନା, ଏପଟ ସାଇଡ଼ କିଛି ନାହିଁ। ହେଠି ଏଇଠି ଦେଖାଉଛି ଭାଇ।
ଏଇଠି ଏଇଠି ଏଇଠି। ହଁ, ଦେଖ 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 ଦେଖ, ଦେଖେଇଲା, ଦେଖ ଦେଖ, ଏଇ ଦେଖ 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 ଦେଖ, ରେଡ୍ ମିଟର କେମିତି ହଉଛି ଦେଖ,
ବସନ୍ତ ଭାଇ, ଏଇଟା ଅଛି, ଦେଖ ଦେଖ ଦେଖ। ଆରେ ଆରେ, ଦେଖ, ଦେଖନ୍ତୁ ଭାଇ, ଦେଖିପାରୁଥିବେ ଆପଣମାନେ, ବିଶ୍ୱାସ କରିପାରୁନଥିବେ।
ରେଡ୍ ସିଗ୍ନାଲ
ଦେଖିବେ, ରେଡ୍ ସିଗ୍ନାଲ ପୁରା ଦେଉଛି ମୋତେ।
ଦେଖ। ସେ ପାଖାପାଖି ଅଛି, କୋଉଠି ଅଛି, ଏଇଠି କୋଉଠି ଅଛି ସିଏ।
ଦେଖନ୍ତୁ, ଯେଉଁମାନେ ବି ଏଇଠି ଅଛନ୍ତି, ଆପଣମାନଙ୍କୁ ଆମେ କିଛି କ୍ଷତି ପହଞ୍ଚାଉନୁ, ସେଥିଲାଗି
ଦେଖ ଦେଖ।
ଯେଉଁଠି ଅଛନ୍ତି ଦୂରକୁ ଚାଲି ଯାଆନ୍ତୁ, ଏଇଠି ଆମ ପାଖକୁ ଆସନ୍ତୁନି କିଏ ବି।
ନା, ପାଖକୁ ଆସିଲେ ଆମେ ଆଉ ଟିକେ ଦେଖିବା ନା। ଆସୁ, ଦେଖ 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 ଦେଖ, ବ୍ଲିଙ୍କ ହଉଛି।
ନା ନା, ପାଖକୁ ଆସିଲେ ବ୍ଲିଙ୍କ କରୁ, ଦେଖିପାରୁଥିବେ ଭାଇ।
ହଁ, ବ୍ଲିଙ୍କ ହଉଛି, ପୁରା ରେଡ୍ ଲାଇଟ୍, ପୁରା ବ୍ଲିଙ୍କ ହଉଛି।
ଦେଖ ଦେଖ, ପୁରା ବ୍ଲିଙ୍କ ହେଉଛି ଭାଇ। ରେଡ୍ ଲାଇଟ୍ ବି ଜଳୁଛି, ଆପଣମାନେ ବିଶ୍ୱାସ କରିପାରୁନଥିବେ। ଦେଖ, ଏଠି ଜଳିଲାଣି, ଦେଖ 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 ଦେଖ,
ଦେଖ, ମୁଁ କହିଲି ନା, ସେଇଠି ଥିଲା, ଠିଆ ହେଇଥିଲା, ସେଇଠି ଥିଲା।
ଏଇଠି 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 ଏ ସାଇଡ଼୍ରେ ଅଛି ବସନ୍ତ ଭାଇ,
ଏଇ ଗଛରେ ଥିବ, ଏଇ ଗଛରେ ଥିବ, ଦେଖ ବ୍ଲିଙ୍କ ହଉଛି।
କିନ୍ତୁ ଆମେ ଦେଖିପାରିବାନି। ଏପଟୁ କ'ଣ ଗୋଟେ ସାଉଣ୍ଡ ହେଲା,
ଏଁ,
ଏପଟୁ କ'ଣ ଗୋଟେ ସାଉଣ୍ଡ ହେଲା।
ସେ ବୁଲୁଛି କିରେ?
ଆଁ,
ବୁଲୁଛି ନା କ'ଣ?
କହିଲି ବା, ଦେଖିପାରିବାନି, ଆମ ଆଖପାଖରେ ଥିବେ ଭାଇ, ବିଶ୍ୱାସ କରିବେନି। ମାନେ ଲାଇଟ୍ ମାନେ ବ୍ଲିଙ୍କ ହେଉଛି, ଆପଣମାନେ ଦେଖିପାରୁଥିବେ ଭାଇ। ମିଟରଟା ଏଇ ହେଲା ଘୋଷ୍ଟ ମିଟର ଭାଇ, ଆମ ଆଖପାଖରେ ହିଁ ଭାଇ ସିଏ ଅଛି। ଆଉ ଏବେ ଦେଖ, ଏବେ କିଛି ହେଉନି, ପାଖରେ ରଖିଛି ମୁଁ ହାତ, ଜଷ୍ଟ ଟିକେ ଦୂରେଇକି ନେବି, ବ୍ଲିଙ୍କ ହେବ ଭାଇ। ଭାଇ, କିଛି ଲୋକ ଭାଇ ହୁଏତ ଖରାପ କମେଣ୍ଟ କରିପାରନ୍ତି ଭାଇ, ଆମ ସହିତ ଯାହା ଘଟୁଛି ଆମେ ହିଁ ନିଜେ ଜାଣୁଛୁ। ଆଉ ଭାଇ, ଏମିତି ଜାଗା ଆସିକି ଆପଣ ଫିଲ୍ କରି, ମାନେ ଜାଗା ରହିକି ହିଁ ଫିଲ୍ କରିପାରିବେ ଭାଇ। ଆମେ ଆସିଲାଠୁ ବହୁତ କିଛି ଶୁଣି ସାରିଲୁଣି ବି। ଆଉ ଦେଖିବା ଚାଲନ୍ତୁ ଆଉ ଟିକେ।
ବହୁତ କିଛି ଆକ୍ଟିଭିଟି ହେଲାଣି। ସିଏ ଏଇ ଜାଗାରେ ଥିଲା, ହେଲା। ମୁଁ ପଛକୁ ଯେତେବେଳେ ମୁଁ ପଛକୁ ଯେତେବେଳେ ବୁଲି ଚାହିଁଲି, ମୋତେ କ'ଣ ଟିକେ ଡାଉଟ୍ ହେଲା।
ଏଇଠି ଛିଡ଼ା ହେଲା ଭଳିଆ ଦିଶିଲା ନା?
ଏଇଠି, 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 ଏଇଠି।
ସେଇଟା ଅଛି, ଦେଖ ଦେଖ, ମିଟର ଦେଖାଉଛି, ଦେଖ।
ଏ ଦି ଗଛ, ଏ ଦି ଗଛ ମଝିରେ ସେ ଠିଆ ହେଇଥିଲା।
ଦେଖ, କିଛି ହବନି, ଏପଟୁ କିଛି ନାହିଁ।
ସେ ଅଛି ଏଇଠି।
ଏଇଠି ଦେଖ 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 ଦେଖ, ଏଇଠି ଆସିଲା, ବ୍ଲିଙ୍କ ହଉଛି।
ଏଇ ଗଛରେ ହିଁ ଅଛି।
ବସନ୍ତ ଭାଇ।
ଏଇ ଗଛରେ ହିଁ ଅଛି ସିଏ।
ସେ ଏଇଠି ଆସିଲେ ହିଁ ବ୍ଲିଙ୍କ ହଉଛି।
ହୁଁ, ଏଇ ଗଛରେ ହିଁ ଅଛି।
ଏ ଏରିଆ ଭିତରେ ବ୍ଲିଙ୍କ ହଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯୋଉ ଗଛଟା।
ଦେଖ ଦେଖ ଦେଖ।
ଏଇ ଗଛରେ ଅଛି, ଦେଖନ୍ତୁ।
ଏ ଏରିଆ ଭିତରେ ହିଁ ବ୍ଲିଙ୍କ ହଉଛି।
ଦେଖନ୍ତୁ, ପୁରା ପାଞ୍ଚଟି ଯାକ ଲାଇଟ୍ ବ୍ଲିଙ୍କ ହଉଛି, ବନ୍ଦ ହଉଛି।
ପୁରା ବନ୍ଦ ହେଇଗଲା। ଏଇଠି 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 ବ୍ଲିଙ୍କ ହେଲା ଆଉଥରେ। ବସନ୍ତ ଭାଇ, ଆସ ହରି, ଇଆଡ଼େ ପଳେଇ ଆସ, ଆସ ହରି।
ସେ ପାଖରେ ଅଛି, ସେ ପାଖରେ କୋଉଠି ଅଛି?
ଭାଇ, ଆମ ପୁରା କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ ଭାଇ। ଏ ପାଖରେ ହିଁ ସିଏ ଅଛି। ଆଉ ବସନ୍ତ ଭାଇ ତ ତାର ଭିଜୁଆଲ ଦେଖି ସାରିଲେଣି, ମୁଁ କିନ୍ତୁ କ୍ୟାମ୍ପ ଭିତରେ ଥିଲି ଭାଇ, ଭିଜୁଆଲ ଦେଖିପାରିଲିନି। କିନ୍ତୁ ଭାଇ, ଆଉ ଥରେ କ'ଣ ଗୋଟେ ବସନ୍ତ ଭାଇ ସାଉଣ୍ଡ ହେଲା। ଭାଇ, ଗୋଟାକର ଆତ୍ମା ନାହିଁ, ମାନେ ଦୁଇ ତିନି ଜଣର ଆତ୍ମା ଏଠି ଅଛି। ଆଉ ଭାଇ, ଜଣକୁ ହିଁ, ଜଣେ ହିଁ ମୋତେ ଚିହ୍ନିଛି, କିନ୍ତୁ ଆଉ ଦୁଇ ଜଣ ମୋତେ ଚିହ୍ନି ନାହାନ୍ତି, କାହିଁକିନା ସିଏ ବହୁତ ପୁରୁଣା, ସିଏ ଡେଥ୍ ହେଲେଣି ଏଠି। ଆଉ ଯିଏ ଜଣେ ମରିଛନ୍ତି ଏଠି, ମୋତେ ଭାଇ ପୁରା ଚିହ୍ନିଛି ସିଏ। ସେଥିଲାଗି ମୋତେ ଆଶା କି ସିଏ ହିଁ ହେଇଥାଇପାରେ। ମୁଁ ଭାଇ ଏଇଠି ବିଶ୍ୱାସ କରିବିନି, ଏଇଠି ମୁଁ ବସି ବସନ୍ତ ଭାଇଙ୍କର ଫଟୋ କ୍ଲିକ୍ କରୁଥିଲି। ଆଉ ମୋ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ପୁରା ଅନ୍ଧାର, ସେଇଠି ଲାଇଟ୍ଟା ଲାଗିଛି, ଇଆଡ଼େ ଫୋକସ୍ ଅଛି। କିନ୍ତୁ ଭାଇ, ସେଇଠି ବସିକି ମୁଁ ଏମିତି ଫଟୋ କ୍ଲିକ୍ କରୁଛି, ସଡ଼ନ୍ ମୋ ପଛଆଡ଼ୁ ଏମିତି ଫିଲ୍ ହେଲା, ମୋ ପଛଆଡ଼ୁ କିଏ ଆସିକି ଏମିତି କୁଣ୍ଡେଇ ଧରିଲା ଭଳିଆ, ମାନେ ପଛଆଡ଼ୁ ଏମିତି କିଏ ଆସିଲା ଭଳିଆ ମୋତେ ଫିଲ୍ ହେଲା ଭାଇ। କିନ୍ତୁ ମୁଁ ସଡ଼ନ୍ ଦେଖିଲା ବେଳୁ କିଏ କିଛି ନାହିଁ। ତାପରେ ସେଇଠୁ ଯାଇକି ମୁଁ ଆସିକି କ୍ୟାମ୍ପ ଭିତରେ ଶୋଇପଡ଼ିଲି, ମାନେ ବସିଲି। ବସନ୍ତ ଭାଇ ଆସି ଏଇଠି ଦେଖିଲା ବେଳୁ ସେଇଠୁ ଆଉଥରେ ଭାଇ କିଏ ଗୋଟେ ଚାଲିଗଲା ଭଳିଆ ତାଙ୍କ ସାଉଣ୍ଡ ଶୁଭିଲା।
ସେପଟେ।
ସେପଟେ ଶୁଭିଲା ନା?
ବାଉଁଶ ବୁଦା ଆଡ଼କୁ ଗଲା।
ହଉ।
ସେପଟ ଆଡ଼କୁ ଗଲା।
ମୁଁ ଜାଣିଥିଲି ବସନ୍ତ ଭାଇ ଏମିତି ହବ। ହଉ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ କ'ଣ ହେଉଛି କ'ଣ ନା। ଆମ ସାଥିରେ ବି ଆପଣମାନଙ୍କୁ ମୁଁ ଦେଖାବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ଭାଇ, ଏଭଳି ତ ହେଉଛି। କେଉଁ ଭରସାରେ ଆପଣମାନଙ୍କୁ ଆଣି କ୍ୟାମ୍ପିଂରେ ମାନେ ଏନ୍ଜୟମେଣ୍ଟ କରିବା ପାଇଁ ଧରିକି ଆସିକି କୁହନ୍ତୁ? କୋହଳି ରିକ୍ସ ରହୁଛ, ଦେଖିପାରୁଥିବେ। ଆଉ ଯେଉଁମାନେ ଡରୁଛନ୍ତି, ଭୂତ ପ୍ରେତ ଆତ୍ମାକୁ ଡରୁଛନ୍ତି, ଘରୁ ବାହାରିବାକୁ ଡରୁଛନ୍ତି, ସେମାନେ ଯଦି ଧରିକି ଆସିଥିବି, ଯଦି ବସନ୍ତ ଭାଇ ରାତିରେ ଯଦି ଛାନିଆ ହେଇଗଲେ, ତାହେଲେ ଏ ଜାଗାରୁ କୋଉଠି ମୁଁ ତାଙ୍କୁ ଧରିକି ଯିବି କହିଲ?
ହଇରାଣ ହେଇଯିବା।
ଆମେ କ୍ୟାମ୍ପିଂ ତ ସୁଟ୍ କରିପାରିବାନି, ପ୍ଲସ୍ ତାଙ୍କ ଦିଗେ ହେଲେ କୁଆଡ଼େ ନେଇପାରିବାନି ଏଇଠୁ।
ହଇରାଣ।
ତାପରେ ଏଇଠୁ ଆଉ କୋଉ ମେଡିକାଲ ଖୋଲା ଥିବ, କୋଉ ଗୁଣି ଗାଡ଼ି କିଏ ତା ଅନେଇକି ଥିବ।
ରାତି 12ଟାରେ କୁଆଡ଼େ ଯିବୁ ଧରିକି କାହାକୁ? ଯିଏ ଆସିବ, ନିଜେ ଷ୍ଟ୍ରଙ୍ଗ ଥିବାର ଅଛି।
ଭାଇ, ନିଜେ ଷ୍ଟ୍ରଙ୍ଗ ଥିଲେ ହିଁ ଜାଗାରେ ଆସି ରହିପାରିବ।
କେତେ ଷ୍ଟ୍ରଙ୍ଗ ଥିଲେ ବି ଯଦି କିଛି ପ୍ରୋବ୍ଲେମ ହେଲା, risk ଆମ ଉପରକୁ।
ହେଇକି ବି ହେଇକି ବି ମତେ ଶଙ୍କା ଲାଗିଲା ଜାଣିଛ ସେଇଠି।
ଆଉ?
ମୁଁ ଛାନିଆ ଉପରେ ହେବା ନ ଉପରେ ହିନ୍ଦୀ ହେଇକି ଥିଲି ସେଇଠି। କେତେ ଦି ଜଣ ତିନି ଜଣ ଥିଲେ ଯାହାହେଲେ ଗୋଟେ ମନରେ ଭୟ ରହୁଛି। ଆ ବସନ୍ତ ଭାଇ, ମାନେ ସେ ଯେମିତି ଆସିଲାନି କି ମତେ ଫିଲ୍ ହେଲା, ମତେ ଏମିତି ମାନେ ଧକ୍କା ମାରିଲା ଭଳିଆ ଏମିତି ଫିଲ୍ ହେଲା ପଛଆଡୁ। ସେଥିପାଇଁ ଦାନ ପାରା ଅନେଇଲି ପାରା।
ଯଦି ଗୋଟେ ହଣ୍ଟେଡ ପ୍ଲେସକୁ ଯାଇଛୁ, କିଛି ନା କିଛି ଆକ୍ଟିଭିଟି ହବ। ତୁ କେତେ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଆକ୍ଟିଭିଟି ହେବାଟା ହବ। ସେତିକି ସମୟ ତୁ ଧୈର୍ଯ୍ୟ ଧରି ରହିବାର ଅଛି। ଆଉ ସେତିକି ସମୟ ଯଦି ଧୈର୍ଯ୍ୟ ନ ଧରି ରହିବୁ, ସିଏ ଆଟାକ୍ କରିବ।
ତାର ଆଟାକ୍ କରିବ ଭାଇ, ବିଶ୍ୱାସ କରେନି, ଟିକେ ଚମକି ଗଲେ ଆପଣ ତାହେଲେ ଦେହରେ ପଇଯିବାଟା ସୁନିଶ୍ଚିତ। ଆପଣଙ୍କୁ ଘାଉଡ଼ କରିବାଟା କରିବ, ଆଉ ଆପଣଙ୍କୁ ମାନେ ଶାନ୍ତିରେ ରଖେଇଦବନି ସିଏ। କ'ଣ ଗୋଟେ ସାଉଣ୍ଡ ହେଲା ପୁଣି ଥରେ।
ଏପଟରୁ ଶୁଭିଲା।
ହଁ, ହଉ, ଯାହା ହଉଛି ହଉ ଭାଇ, ଏଇଠି ନାଇଟ୍ ଆମେ
ଏଇ ଆମ୍ବ ଗଛ ଆଡୁ ହେଲେ ଶୁଭିଲା।
ହଁ, ଏପଟେ ସାଇଡ୍ ହେଲେ।
ହଁ।
ହଉ, ଯାହା ହଉଛି ହଉ ଭାଇ। ଏଇ ସେଠୁ ଗୋଟେ କ'ଣ ଗୋଟେ ପାସ୍ ହେଲା ଭଳିଆ ଦୁଇଲା ହେ।
ହଁ, ତ ସିଏ ତ ବୁଲୁଛି ବୋଧେ, ସିଏ ଆଗେ।
ଆଁ?
ସିଏ ଆଗେ ବୁଲୁଛି ବୋଧେ।
କ'ଣ ଗୋଟେ ପାସ୍ ହେଲା, ନାଇଟ୍ କୁଆ ଗଲା? ସେଠି ଗୋଟେ କ'ଣ ଗୋଟେ ପାସ୍ ହେଲା ଭଳିଆ ଦୁଇଲା। ଭାଇ, ମୁଁ ଆପଣଙ୍କୁ ସତ କହିବାକୁ ଗଲେ ଯେତେ ଆପଣଙ୍କୁ ରିଏଲ୍ ଇଫେକ୍ଟ କଥା ଦେଖେଇଲେ ବି ଆପଣମାନେ ବିଶ୍ୱାସ କରିବେନି, ସେ ମିଛୁରାଟା ବୋଲି ହିଁ କହିବେ। ନିଜେ ଆସିକି ଏମିତିକା ଜାଗାରେ ରହିଲେ, ଫିଲ୍ କଲେ ହିଁ ଆପଣମାନେ ଜାଣିପାରିବେ। ସେଥିପାଇଁ ଭାଇ, ମୁଁ କହିବାଟା ହିଁ ଭୁଲ ଆପଣମାନଙ୍କୁ, କାହିଁକିନା ଆପଣମାନେ କେବେ ବିଶ୍ୱାସ କରିବେନି। ଯେଉଁମାନେ ଭାଇ ଭୂତ ପ୍ରେତଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ବିଶ୍ୱାସ କରିବେ, ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେ ମିଛୁରା ବୋଲିଆ ମୋତେ କମେଣ୍ଟରେ ଜଣାଇବେ, ମିଛ ଭିଡ଼ିଓ ବନଉଛି ହେଲେ ଜଣାଇବେ। ସେଥିଲାଗି ଭାଇ, ଆପଣମାନେ ବିଶ୍ୱାସ କଲେ କରନ୍ତୁ, ନ କରନ୍ତୁ। ଆଉ ମୁଁ ଯାହା ଦେଖାର କଥା, ମୁଁ ଯାହା କଣ୍ଟେଣ୍ଟ ସୁଟ୍ କରିବା କଥା କଲି। ଆଉ ରିଅଲ୍ ଇଫେକ୍ଟ କଥା ତ ବୋଲି ବି ଆମେ ବି ନିଜେ ବୁଝିଗଲୁ, କାହିଁକିନା ମୁଁ ଜାଣିକି ହିଁ ଆପଣମାନେ ମିଛ କଥା କହୁଛନ୍ତି ବୋଲି, ମାନେ ମିଛୁରା ବୋଲି କହୁଛନ୍ତି ବୋଲି ଜାଣିକି ମୁଁ ମାନେ ଭୁବନେଶ୍ୱରରେ ବୁଲି ବୁଲି ଏ ମାନେ ଘୋଷ୍ଟ ମିଟର ଖୋଜିକି ଧରିକି ଆସିଛି। ଭାଇ, ବିଶ୍ୱାସ କରିବେନି, 3000 ଟଙ୍କା ଦେଇ କମ୍ ମୋର ମାନେ କ'ଣ ଅସୁବିଧା ହେଉଛି, ମୁଁ ଧରିକି ଆସିଛି 3000 ଟଙ୍କା ଦେଇକି। ଆହା, କହିବାକୁ ଗଲେ ଗଞ୍ଜା ଭାଷାରେ କୁଣ୍ଡେଇ ହେଉଛି ବୋଲି କହିବାକୁ ଗଲେ।
ହାତ
ହାତ କୁଣ୍ଡେଇ ହେଉଛି। ହଉ ଭାଇ, ମାଇଣ୍ଡ କିଛି ନେବେନି ଭାଇ, ସିରିୟସ୍ କ'ଣ ଯଦି ବେଶୀ କହିଦେଇଥିବି ହେଲେ କ୍ଷମା କରିଦେବେ ସାନ ଭାଇଟାକୁ। ଆଉ ଚ୍ୟାଲେଞ୍ଜ ନେଇଛନ୍ତି ତ ଏଇଠି ରାତିରେ ସ୍ପେଣ୍ଡ କରିବା, ରହିବା। ଟାଇମ୍ ତ ଆମ ଆପଣମାନଙ୍କୁ ମୁଁ ଦେଖେଇ ସାରିଥିବି କେତେଟା ଟାଇମ୍ ହେଲାଣି ବି। ଦେଖନ୍ତୁ, 12ଟା 17 ହେଲାଣି। 12ଟା 20 ହେଲାଣି ତମର, ମୋର 12ଟା 17 ହେଲାଣି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନଥିବେ। ଯାହା ହେଉଛି ହଉ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନା ଆମ ସାଥିରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରି ମଧ୍ୟ। ଆଉ ଭାଇ, ଇଏ ହେଲା ମୋର ଆଜି ନୂଆ କ୍ୟାମେରାର ମାନେ ସୁଟ୍ ଚାଲିଛି। ମୁଁ ଯାହାକି କାଲି ପୂଜା କରିକି ଆଣିଲି ନୂଆ କ୍ୟାମେରା, ଆଜି ସୁଟ୍ ହେଉଛି। ଆଉ କେମିତି ମାନେ ଫୁଟେଜ୍ କେମିତି କ୍ୱାଲିଟି ଆସୁଛି, ନିଶ୍ଚୟ ବି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଟାଇମ୍ ଅନେକ ହେଇଗଲାଣି, 1 ବାଜିଲାଣି ବି ଟାଇମ୍। ଆଉ ନିଦ ବି ବହୁତ ଆସିଲାଣି ଭାଇ। କ'ଣ ହେଲା କ'ଣ ନାହିଁ ଆକ୍ଟିଭେଟ୍ ତ ଆପଣ ନିଶ୍ଚୟ ଦେଖିଥିବେ ମଧ୍ୟ, ମିଟର କୋଉ ଭଳି ବ୍ଲିଙ୍କ ବି କରୁଥାଏ। ଯେତିକି ଜାଗାଟା ଶାନ୍ତି ଲାଗୁଛି, ସେତିକି ଭାଇ ଭୟ ବି ଲାଗୁଛି। ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଳିଆ ପ୍ଲେସ୍ଟା ହେଇଛି, ବହୁତ ଭୟ ବି ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି, ରାତି ସାରା ଆମେ ଶୋଇପାରୁଛନ୍ତି କି ନାହିଁ। ମୋତେ ତ ବହୁତ ନିଦ ଆସିଲାଣି ଭାଇ, ଶୋଇପଡ଼ିଲେ ଭାଇ ଆଉ କିଛି ନାହିଁ। କାହିଁକିନା ଭାଇ ଶୋଉଛି ମୁଁ, ବସନ୍ତ ଭାଇ ଅଛନ୍ତି, ସେଥିଲାଗି ମୁଁ ଶୋଇପଡ଼ୁଛି ଯେତେବେଳେ ବି। ଭାଇ ମୋତେ ଜଗିଥାନ୍ତି ଯେତେବେଳେ ବି, ତାଙ୍କ ଦି ରାତିରେ ଆସିଲେ ନିଦ ହୁଏନି।
ସେଥିପାଇଁ ତୁ କେୟାରଲେସ୍ ହେଇକି ଶୋଉଛୁ।
ହଁ, କାହିଁକିନା ତମେ ଟିକେ ନିର୍ଭୟ ନା, ତମେ ନିର୍ଭୟ, ମୁଁ ନିର୍ଭୟ ପଡ଼ିଯାଉଛି, ସେଥିଲାଗି ଭୟ ଲାଗୁନି। ଆଉ ତାଙ୍କମାନେ ଆସିବେ ବୋଲେ ମୋତେ ଭୟ ଲାଗୁଛି, କାହିଁକିନା ତାଙ୍କମାନେ ଡରୁଆ ଯାହା ସବୁ।
ତାଙ୍କେ କେୟାରଲେସ୍ କରିକି ଶୋଇ ପଡୁଛନ୍ତି।
କେୟାରଲେସ୍ ଶୋଇଥାଉଥିଲି, ମୁଁ ତାଙ୍କୁ ଜଗିଥାଉଛି ରାତି ସାରା। ଆଉ ସେଥିପାଇଁ ଯାହା ହେଉଛି ହଉ ଭାଇ, ଚାଲନ୍ତୁ ଟିକେ ଗଡ଼ିବା। କ'ଣ ହେଉଛି ଆପଣମାନଙ୍କୁ ମୁଁ ନାଇଟ୍ରେ ଦେଖାବାକୁ ଚେଷ୍ଟା କରିବି। ଭାଇ, ସମସ୍ତେ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଏବେ ସକାଳ ପାଇସାରିଛି। ଆଉ ସକାଳୁ ସକାଳୁ ଭାଇ, ଟାଇମ୍ ବାଜିଗଲାଣି ଏବେ 7ଟା। ସକାଳୁ ସକାଳୁ ଉଠିଲା ପରେ ଭାଇ ଯେଉଁଭଳି ଶାନ୍ତି ଲାଗୁଛି, ଆପଣମାନେ ଶୁଣିପାରୁଥିବେ ମଧ୍ୟ ବି। ଜଙ୍ଗଲ ଭିତରେ ମାନେ ଚଢ଼େଇମାନଙ୍କର କୋହଳି ଆବାଜ ବି, ଆଉ ତା ସହିତ ଶୀତୁଆ ଶୀତୁଆ ଖରା ଟିକେ ଟିକେ ବାହାରିଲାଣି, ଦେଖିପାରୁଥିବେ ମୋ ପଛକାନି। ଆଉ ଏପଟ ସାଇଡ଼୍ ରହିଲା ଡ୍ୟାମ୍ଟା। ଭାଇ, କାକର କୋଉ ଭଳି ପଡ଼ୁଛି ଦେଖିପାରୁଥିବେ। ଆମେ ଏମିତି ଭିତରେ ଅଛୁ କି ସେ ଭିତରେ ଆମ ଟେଣ୍ଟ ବି ଓଦା ହେଇନି। ଆଉ ଏଇଠି ଦେଖିପାରୁଥିବେ କୋଉ ଭଳି ବର୍ଷା ପଡ଼ିଲା ଭଳିଆ କେମିତି କାକର ପଡ଼ୁଛି ଦେଖିପାରୁଥିବେ, ପାଣି ପଡ଼ୁଛି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଆପଣ ଆମର ଟେଣ୍ଟ ବି ଓଦା ହେଇନି, ଦେଖିପାରୁଥିବେ। ଆମର ଟେଣ୍ଟ ବି ଓଦା ହେଇନି, କିନ୍ତୁ କୋଉ ଭଳି ହରାଭରା ହେଇକି ଅଛି ଦେଖିପାରୁଥିବେ ଗଛଟା। ଆଉ ଭିତରେ ଭାଇ ବହୁତ ବଢ଼ିଆ ଶାନ୍ତି ଲାଗୁଛି ବି। ଆଉ ଏଠି ବସିଛନ୍ତି ଆମ ବସନ୍ତ ଭାଇ, ଲଗାଉଛନ୍ତି ନିଆଁ ଲଗାଉଛନ୍ତି, କାହିଁକିନା ଶୀତ ଟିକେ ହେଉଛି।
ଥଣ୍ଡା ଥଣ୍ଡା।
ଥଣ୍ଡା ଟିକେ ପଡ଼ୁଛି ନା ଭାଇ। ଶୀତ ଦିନେ କ୍ୟାମ୍ପିଂ କଲେ ଏଇଟା ହିଁ ମଜା, ବାହାରେ ଆସିକି ଏମିତି ନିଆଁ ଲଗେଇକି ତାର କିଛି ଏନ୍ଜୟମେଣ୍ଟ ନେବା ପାଇଁ। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ ଡ୍ୟାମ୍ଟା ଅଛି। ଆପଣମାନଙ୍କୁ କାଲି ଆସିଲା ବେଳେ ଡ୍ୟାମ୍ଟା ସୁଟ୍ କରି ଦେଖେଇ ନଥିବି ସାଇଜ୍ରେ, ଦେଖିପାରୁଥିବେ। ଯାହାକି କୁହାଯାଏ ଏ ଡ୍ୟାମ୍ରେ ହିଁ ତିନି ଜଣ ଡେଥ୍ କରିଛନ୍ତି। ଡ୍ୟାମ୍ଟା କେମିତି ଲାଗୁଛି ନିଶ୍ଚୟ ଭାଇ କମେଣ୍ଟରେ ଜଣାନ୍ତୁ। ଭାଇ, ଟାଇମ୍ ତ ବହୁତ ହେଇସାରିଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଭାଇ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓକୁ ହାଇପ୍ ମଧ୍ୟ କରିବା ଭୁଲିବେନି। ତ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ତ ତବ ତକ ଟେକ୍ କେୟାର, ଜୟ ହିନ୍ଦ।